6-7 ଦିନ ହେଇଗଲାଣି, ଏଥର ଆମକୁ ଟିକେ ଏକୁଟିଆ ଛାଡ଼ି ଦିଅନ୍ତୁ।
ଉତ୍ତମ ବାବୁଙ୍କ ଦେହ ଭଲ ନାହିଁ, ଆମକୁ ଏକୁଟିଆ ଛାଡ଼ି ଦିଅନ୍ତୁ। ଆମ ଘରେ ଦୁଇ ଦୁଇଟି ହାର୍ଟ ପେସେଣ୍ଟ। ଆପଣଙ୍କ ସାହାଯ୍ୟ ସହଯୋଗ ପାଇଁ ଅନେକ ଅନେକ ଧନ୍ୟବାଦ। ଏବେ ସବୁକିଛି ଶେଷ ହୋଇ ଆସିଲାଣି, ସବୁ ବିବାଦ ତୁଟି ସାରିଲାଣି, ସବୁ ଅଡ଼ୁଆ ଛିଣ୍ଡି ସାରିଲାଣି। ଗଣମାଧ୍ୟମକୁ ଅନୁରୋଧ କରିଛନ୍ତି ଅପରାଜିତା ଯେ ତାଙ୍କ ଘର ଆଗରେ ଆଉ ଭିଡ଼ ନ ଜମାଇବା ପାଇଁ, ଆଉ ତା ସହିତ ଘର ଆଗରୁ ବି ଉଠିଯିବା ପାଇଁ କହିଛନ୍ତି। ଖାଲି ସେତିକି ନୁହେଁ, ରାସ୍ତାରେ ଯାଆସ କରୁଥିବା ଲୋକଙ୍କୁ ବି ସମସ୍ୟା ହେଉଛି। ତେବେ ଗଣମାଧ୍ୟମ ମଧ୍ୟ ଅବଗତ ରହିଛନ୍ତି ଯେ ଗତକାଲି ରାତିରେ ସବୁକିଛି ସମସ୍ୟାର ସମାଧାନ ହୋଇସାରିଛି। ତେଣୁ ଏହାକୁ ଏକ ସକାରାତ୍ମକ ଦିଗରେ ନେଇ ଅପରାଜିତାଙ୍କ ପରିବାର ବର୍ଗଙ୍କୁ ଗଣମାଧ୍ୟମ ଯେ ସହଯୋଗ କରିବ, ସେଥିପାଇଁ ଗଣମାଧ୍ୟମକୁ ଅନୁରୋଧ କରିଛନ୍ତି ଅପରାଜିତା।
ସବୁ ମିଡ଼ିଆ ଭାଇ ଭଉଣୀଙ୍କୁ ମୁଁ ଆମ ପରିବାର ତରଫରୁ ଧନ୍ୟବାଦ ଜଣାଉଛି। ଅନେକ ସାହାଯ୍ୟ ସହଯୋଗ ଆମେ ଆପଣଙ୍କ ପାଖରୁ ପାଇଛୁ। ଏବେ ଆଉ ଗୋଟେ ଅନୁରୋଧ କରୁଛି, ଉତ୍ତମ ବାବୁଙ୍କ ଦେହ ଭଲ ନାହିଁ, ମୋର ବଡ଼ ଭେଣେଇ ତାଙ୍କ ଦେହ ଭଲ ନାହିଁ, ସେ ହାର୍ଟ ପେସେଣ୍ଟ। କେତେବେଳେ ଆମ୍ବୁଲାନ୍ସ ଦରକାର ପଡ଼ିବ, କେତେବେଳେ ଡକ୍ଟରଙ୍କ ପାଖକୁ ଯିବାକୁ ଦରକାର ପଡ଼ିବ ଏବଂ ରାସ୍ତାରେ ଯାଉଥିବା ଲୋକମାନେ ବି ଆମ ପାଇଁ ହଇରାଣ ହେଉଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଯେ ପ୍ଲିଜ୍, 6-7 ଦିନ ହେଇଗଲାଣି, ଏଥର ଆମକୁ ଟିକେ ଏକୁଟିଆ ଛାଡ଼ି ଦିଅନ୍ତୁ। ନା ଆମେ ଝରକା ଖୋଲି ପାରୁଛୁ, ନା କବାଟ ଖୋଲି ପାରୁଛୁ, ନା ବାହାରକୁ ବାହାରି ପାରୁଛୁ। ମୁଁ ଆଶା କରୁଛି ଆପଣମାନେ ମୋର ଏ ଅନୁରୋଧଟାକୁ ନିଶ୍ଚିତ ଭାବରେ ବୁଝିପାରିବେ।
ଆଉ ଏହା ସହିତ ମଧ୍ୟ ସେ କହିଛନ୍ତି, ସମସ୍ତଙ୍କ ସାହାଯ୍ୟ ସହଯୋଗ ଆଉ ବିପତ୍ତି ସମୟରେ ଗଣମାଧ୍ୟମ ଯେଉଁଭଳି ଭାବେ ତାଙ୍କ ପରିବାର ପାଖରେ ଠିଆ ହେଲେ, ତାଙ୍କ ପୁଅ ଯେଉଁଭଳି ଭାବେ ଫେରି ଆସିଲେ ଏବଂ ଏହା ସହିତ ଆପୋଷ ସମାଧାନ ମାଧ୍ୟମରେ ଯେଭଳି ତାଙ୍କ ପରିବାରର ଏତେ ବଡ଼ ସମସ୍ୟା ଏବେ ସମାଧାନ ହେଲା, ସେଥିପାଇଁ ସେ ଗଣମାଧ୍ୟମ ପାଖରେ କୃତଜ୍ଞ ମଧ୍ୟ ଅଛନ୍ତି। କିନ୍ତୁ ସବୁଠୁ ବଡ଼ ମୁଦ୍ଦା ଯାହା କହିଛନ୍ତି ତାହା ହେଉଛି ଉତ୍ତମ ବାବୁଙ୍କ ଦେହ ଭଲ ନାହିଁ। ତେବେ ଅପରାଜିତା କହିଛନ୍ତି ଯେ ଉତ୍ତମ ମହାନ୍ତିଙ୍କ ଦେହ ଭଲ ନାହିଁ, କେବେ ବି ଆମ୍ବୁଲାନ୍ସର ଆବଶ୍ୟକତା ପଡ଼ିପାରେ। ଆଉ ଏହା ସହିତ ତାଙ୍କର ଯିଏ ବଡ଼ ଭାଇ ରହିଛନ୍ତି ତାଙ୍କର ବି ଦେହ ଖରାପ ରହିଛି। ତେଣୁ ସବୁ ଦିଗକୁ ତର୍ଜମା କରିବା ପରେ ଏଭଳି ଅନୁରୋଧ କରିଛନ୍ତି ଅପରାଜିତା। ତେବେ ନିଶ୍ଚିତ ଗଣମାଧ୍ୟମ ଏହାକୁ ସସମ୍ମାନେ ଗ୍ରହଣ କରିବା ସହିତ ତାଙ୍କ ଘର ସାମ୍ନାରେ ଆଉ ନ ଠିଆ ହେବା ପାଇଁ କାର୍ଯ୍ୟ କରିବ ବୋଲି ଆଶା ଅଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।